ତାପରେ ଫଟୋସପ୍ରେ ଆସୁଛି spot healing brush tool, healing brush tool, patch tool ଆଉ ରେଡ୍ I tool. ଏଠି ମୁଁ ଯେତେବେଳେ ରାଇଟ୍ କ୍ଲିକ୍ କରୁଛି, ଚାରିଟାକ ଅପସନ୍ ଏଠି ଦେଖାଉଛି। ତ ପ୍ରଥମେ ଜାଣିବା ସ୍ପଟ୍ ହିଲିଂ ବ୍ରଶ ଟୁଲ୍ର ଫଙ୍କସନ୍। ତ ଏଇଠି ମୁଁ ଯେତେବେଳେ କ୍ଲିକ୍ କରୁଛି, ୟାର ମାଉସର ପଏଣ୍ଟର ଦେଖନ୍ତୁ ଗୋଟେ ଗୋଲାକାର ହେଇଯାଉଛି। ଏ ଗୋଲାକାରକୁ ମୁଁ ବଡ଼ ଛୋଟ କରିବା ପାଇଁ କିବୋର୍ଡର ଲେଫ୍ଟ ସାଇଡ୍ ବ୍ରାକେଟ୍ ଆଉ ରାଇଟ୍ ସାଇଡ୍ ବ୍ରାକେଟ୍ ବ୍ୟବହାର କରିପାରିବି। ମୁଁ ଯେତେବେଳେ ରାଇଟ୍ ସାଇଡ୍ ବ୍ରାକେଟ୍ ୟୁଜ୍ କରୁଛି, ସେତେବେଳେ ଏଇ ଗୋଲାକାରଟା ବଡ଼ ହେଇ ହେଇକା ଯାଉଛି। ତ ଏକ୍ଜାମ୍ପଲ ଅନୁସାରେ ଏଇ ଫଟୋଟା ଯୋଉ ଦେଖୁଛନ୍ତି, ଗୋଟେ ଛାତ ଉପରେ ଉଠା ହେଇଛି। ତ ଏ ଛାତ ଉପରେ, ଏଇ ଯୋଉ ଛାତ ଉପରେ ଉଠା ହେଇଛି, ତାର ମୁଁ କିଛି ସ୍ପଟ୍ କିଛି ଡିଲିଟ୍ କରିବା ପାଇଁ ଚାହୁଁଛି। ମନେ କରନ୍ତୁ ଏଇ ଜାଗାରେ ଦେଖନ୍ତୁ କିଛି ଇଟା ପଡ଼ିଛି। ୟାକୁ ମୁଁ ଜୁମ୍ ଟୁଲରେ କ୍ଲିକ୍ କରିକିରି ସାମାନ୍ୟ ବଡ଼ କରୁଛି, କିମ୍ବା କିବୋର୍ଡରେ ଯୋଉ କଣ୍ଟ୍ରୋଲ ଆଉ ପ୍ଲସ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ପ୍ରେସ୍ କରିକିରି ପରଦା ବଡ଼ କରିଦେଉଛି। ତ ଏବେ ମୁଁ କ'ଣ କରିବି ନା, ମୁଁ ଚାହୁଁଛି କି ଯୋଉ ଇଟା ଗୁଡ଼ିକ ପଡ଼ିଛି, ଏ ଇଟା ଗୁଡ଼ିକୁ ମୁଁ ଏଠୁ ଇରାଜ କରିଦେବି ବା ଡିଲିଟ୍ କରିଦେବି, କିନ୍ତୁ ବ୍ୟାକଗ୍ରାଉଣ୍ଡ ଯାହା ଥିବ ସେ ଆମର ରହିବ। ତ ମୁଁ ଏଇଠି କ୍ଲିକ୍ କରୁଛି। ଏ ଗୋଲାକାରକୁ ଟିକେ ଛୋଟ କରିବା ପାଇଁ କିବୋର୍ଡର ଲେଫ୍ଟ ବ୍ରାକେଟ୍ ୟୁଜ୍ କରୁଛି। ତାପରେ ମୁଁ କ'ଣ କରୁଛି ନା, ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏଇ ଯୋଉ ଇଟାଟା ଏଇଟା ଏରାଜ ହେଇଗଲା ବା ଲିଭିଗଲା। ତ ମନେ କରନ୍ତୁ ମୁଁ ଏଟାକୁ ଆଉ ଟିକେ ଛୋଟ କରିଦେବି। କିବୋର୍ଡରେ ଲେଫ୍ଟ ସାଇଡ୍ର ବ୍ରାକେଟ୍ ମୁଁ ୟୁଜ୍ କରୁଛି। ତ ଏଇଠୁ ପ୍ରେସ୍ କରିକିରି ଏଇଠୁ ଛାଡ଼ିଦେବି, ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠୁ ଛାଡ଼ିଦେବି। ତାପରେ ଏଇ ଯୋଉ ଇଟାଟାକୁ ମୁଁ ଏଠୁ ଏରାଜ କରିବି। ତାପରେ ଏଇଠୁ ମାଉସର ବାଁ ପଟ ପ୍ରେସ୍ କରିକିରି ଏଇଠି ଛାଡ଼ି ଦଉଛି। ତ ଏହାର ଫଙ୍କସନ୍ ହେଲା ଗୋଟେ ସ୍ପଟକୁ ଏରାଜ କରିବା। ତାପରେ ମନେ କରନ୍ତୁ ଏଇ ଯୋଉ ନେକ୍ସଟ ଇଟା ଗୁଡ଼ାକ ଅଛି, ତାକୁ ମୁଁ ଏରାଜ କରିବା ପାଇଁ ଚାହୁଁଛି। ତ ଏଗୁଡ଼ା ସବୁ ଏରାଜ ହେଇଗଲା। ତାପରେ କଣ୍ଟ୍ରୋଲ ମାଇନସ୍ ମାରିକିରି ମୁଁ ଏ ଫଟୋଟାକୁ ଟିକେ ଛୋଟ କରିଦେଉଛି। ତାପରେ ମନେ କରନ୍ତୁ ଏଇ ଯୋଉ ସ୍ପଟ୍ ଗୁଡ଼ାକ ଅଛି, ଏ ଯୋଉ ଛାତ ଉପରେ ଯୋଉ ଧଳା ଧଳା ସ୍ପଟ୍ ଗୁଡ଼ାକ ଅଛି, ତାକୁ ମୁଁ ଏରାଜ କରିବା ପାଇଁ ଚାହୁଁଛି। କ'ଣ କରିବି ନା, ଏ ଗୋଲାକାରକୁ ସାମାନ୍ୟ ମୁଁ ଟିକେ ବଡ଼ କଲି। ତାପରେ ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇଠୁ ଛାଡ଼ିଦେଲି। ତ ଏଇ ଯୋଉ ଧଳା ଅଂଶଟା ଅଛି, ଏଇଟା ଦେଖନ୍ତୁ ଉଡ଼ିଯିବ। ତାପରେ ଏ ଜାଗାକୁ ମଧ୍ୟ ମୁଁ ସେଇ ପ୍ରୋସେସ୍ ଆପ୍ଲାଏ କଲି। ତାପରେ ଏ ଜାଗାକୁ ମଧ୍ୟ ସେଇ ପ୍ରୋସେସ୍ ଆପ୍ଲାଏ କଲି। ତ ୟାର ଫଙ୍କସନ୍ ହେଲା ଗୋଟେ କଲରକୁ, ଯେକୌଣସି ଆପଣ ନ୍ୟାଚୁରାଲ କଲର ଥିବ, ସେ କଲର ଉପରେ କିଛି ପ୍ରଭାବ ପକେଇବନି, ତାରି ଆଖପାଖର କଲର ନେଇକିରି ଏଟା ଗୋଟେ ଲିପିଲା ଭଳିଆ ହେଇଯିବ। ତାପରେ ଯେଉଁ କମାଣ୍ଡ ଆସୁଛି, ସେ କମାଣ୍ଡ ନାଁ ହେଲା ହିଲିଂ ବ୍ରଶ ଟୁଲ୍। ତ ୟାର ଫଙ୍କସନ୍ ଦେଖିବା ପାଇଁ ମୁଁ କ'ଣ କରୁଛି ନା, ଆଉ ଗୋଟେ ପିକ୍ଚର ଆଣୁଛି, ଏଠି ମିନିମାଇଜ କରିଦେଉଛି। ଏଠି ଡେସ୍କଟପରେ ଗୋଟେ ଫଟୋ ରଖିଛି। ଏଇଠୁ ଫଟୋଟାକୁ ଡ୍ରାଗ୍ କରିକିରି ଏଇ ଫଟୋସପ୍ର ଆଇକନ୍ ଉପରେ ଛାଡ଼ି ଦେଉଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି, ସେ ଫଟୋଟା ଖୋଲିଯିବ। ତାପରେ ଏଠି କ'ଣ କରୁଛି ନା, ମୁଁ ଏଠି ହିଲିଂ ବ୍ରଶ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ଏଠି ମୁଁ ଏହାର ଫଙ୍କସନ୍ ଆକ୍ଟିଭ କରିବା ପାଇଁ କିବୋର୍ଡରେ ଅଲ୍ଟ ପ୍ରେସ୍ କରିକି ଧରୁଛି। ତାପରେ ମାଉସର ବାଁ ପଟ ଥରେ ଏଠି କ୍ଲିକ୍ କଲି, ତାପରେ ଅଲ୍ଟ ଛାଡ଼ିଦେଲି। ତାପରେ ମୁଁ କ'ଣ କରୁଛି ନା, ଡେଣାକୁ ମନେ କରନ୍ତୁ ମୁଁ ସାମାନ୍ୟ ଏଠି ଏରାଜର କରିବା ପାଇଁ ଚାହିଁବି, ଏରାଜ କରିବା ପାଇଁ ଚାହିଁବି। ତ ଏଇ ଜାଗାରେ କ୍ଲିକ୍ କରୁଛି, ତ ଏଇଟା ସାମାନ୍ୟ ଲିଭିଗଲା। ତ ସେହିପରି ମନେ କରନ୍ତୁ ଏଇ ଯୋଉ ଫୁଲ ଦେଖାଯାଉଛି, ଏଇ ଫୁଲଟାକୁ ମନେ କରନ୍ତୁ ଏଇ ପୋଜିସନଟାକୁ ମୁଁ ଟିକେ ଏଠି ମେକଅପ୍ କରିବା ପାଇଁ ଚାହିଁବି। ତ କିବୋର୍ଡରେ ଅଲ୍ଟ ଧରୁଛି, ପ୍ରେସ୍ କରିକି ଧରିଛି। ଏବେ ମାଉସର ବାଁ ପଟ ଥରେ କ୍ଲିକ୍ କଲି, ତାପରେ ଏ ଫୁଲ ଉପରକୁ ଆଣୁଛି, ତାପରେ ଏଠି ମୁଁ ଥରେ କ୍ଲିକ୍ କରୁଛି। ତ ଏ ଫୁଲଟା ଟିକେ ମେକଅପ୍ ହେଇଗଲା, ଅର୍ଥାତ୍ ସାମାନ୍ୟ ଲିଭିଗଲା ବା ଏରାଜ ହେଇଗଲା।